ହେଉଛି ଶନି ଗ୍ରହଙ୍କ ରାଶି। ଆଜି ଆମେ ସେହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର 2022 ମସିହା କିପରି ଯିବ ସେ ବିଷୟରେ କଥା ହେବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏଇ 2022 ମସିହାରେ କଣ ସବୁ ଘଟିବାର ଅଛି, ତାଙ୍କର ପରିବାର, ଆୟ ବ୍ୟୟ, ତାଙ୍କର କର୍ମକ୍ଷେତ୍ର ଆଦି ସବୁ କ୍ଷେତ୍ର ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ କଥା ହେବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପ୍ରଥମେ ଧନ ଆଉ ବ୍ୟବସାୟ ବିଷୟରେ। ଯଦି ଆମେ ତାଙ୍କ ଧନ ଆଉ ବ୍ୟବସାୟ ବିଷୟରେ କଥା ହେବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ନେଇକି 12 ଏପ୍ରିଲ ଯାଏଁ ଗୁରୁ ସପ୍ତମ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖୁଥିବାରୁ ଆପଣମାନଙ୍କର ଯେଉଁମାନେ ମ୍ୟାନୁଫ୍ୟାକ୍ଚର ଫିଲ୍ଡରେ ଅଛନ୍ତି, ସର୍ଭିସ ପ୍ରୋଭାଇଡ କରନ୍ତି, କୌଣସି ପ୍ରକାର ବି ବିଜନେସରେ ଅଛନ୍ତି, ତାଙ୍କୁ ଏଇ ବର୍ଷ ଲାଭ ମିଳିବ। ତା ସହିତ ଆଉ ଗୋଟେ ଜିନିଷ କିନ୍ତୁ ଦେଖିବାକୁ ପଡିବ କି ଆପଣମାନଙ୍କୁ ଏଇ ବର୍ଷ ହିଁ 12ରୁ ନେଇକି 24 ଏପ୍ରିଲ ଯାଏଁ ବୁଧ ତୃତୀୟ ସ୍ଥାନରେ କେତୁ ସହିତ ଯୋଡ଼ି ହେଇକି ଜଡ଼ତ୍ୱ ଦୋଷ ସୃଷ୍ଟି କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଏଇ ସମୟରେ ଧ୍ୟାନ ରଖିବାର ଅଛି କି ଆପଣମାନଙ୍କର ଯେମିତିକି ପଇସା ଫସି ନଯାଏ ଏବଂ ନିଜ ଲୋକମାନେ ଯେପରି ଆପଣମାନଙ୍କୁ ଧୋକା ନ ଦିଅନ୍ତି, ଏଇ ଜିନିଷ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଯେଉଁମାନେ ସୁନା, ଚାନ୍ଦି, ଆଲୁମିନିୟମ, ଟିଭି, କମ୍ପ୍ୟୁଟର ଆଦି ଟେକ୍ନୋଲୋଜି ଫିଲ୍ଡରେ ଅଛନ୍ତି, ତାଙ୍କୁ ଅପ୍ସ ଡାଉନର ସାମ୍ନା କରିବାକୁ ପଡ଼ିବ। ତା ସହିତ ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କୁ ଏହି ସମୟରେ ନିଜ ବିଜନେସକୁ ଟ୍ରାକକୁ ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ 17 ଅଗଷ୍ଟରୁ ନେଇକି 17 ସେପ୍ଟେମ୍ବର ଯାଏଁ ଯେତେବେଳେ ସୂର୍ଯ୍ୟ ସପ୍ତମ ଭାବରେ ସ୍ୱଗୃହୀ ରହିବେ, ସେତେବେଳେ ଆପଣମାନେ ଯଦି କୌଣସି ଡିଲ୍ କେବେଠୁ କ୍ଲୋଜ କରିବାକୁ ଭାବୁଥିଲେ, ତାହେଲେ ତାକୁ ଟ୍ରାଏ କରିପାରନ୍ତି। ତା ସହିତ ବଡ଼ ଲୋକଙ୍କ ସହିତ ଆପଣମାନଙ୍କର ବଡ଼ ବଡ଼ ଲୋକଙ୍କ ସହିତ ସାକ୍ଷାତ ହେଇପାରେ, କିଛି କାମ ଆଗକୁ ବଢିପାରେ। ତା ସହିତ 20 ଅଗଷ୍ଟରୁ ନେଇକି 26 ଅକ୍ଟୋବର ଯାଏଁ ବୁଧ ଯେତେବେଳେ ଅଷ୍ଟମ ସ୍ଥାନରେ ରହିବେ, ସେତେବେଳେ ଆପଣମାନଙ୍କୁ ବିଜନେସରେ ଇନଭେଷ୍ଟ କରିବା ଭଲ ରହିବ। ତା ସହିତ ଏହା ମଧ୍ୟ ଭଲ ରହିବ, କୌଣସି ପ୍ରକାର ବିଜନେସ ଷ୍ଟାର୍ଟ କରିବା ବା ଏଣ୍ଟରପ୍ରନର ହବା ଆପଣମାନଙ୍କ ପାଇଁ ଭଲ ରହିବ। ଯେଉଁମାନେ ରିଅଲ ଷ୍ଟେଟ୍ ବା ପ୍ରପର୍ଟି ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କ ପାଇଁ ଅକ୍ଟୋବର ନଭେମ୍ବର ମାସ ବହୁତ ହି ଭଲ ରହିବ। ଏବେ ଆମେ କଥା ହେବା କୁମ୍ଭ ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଧନ ଆଉ ବ୍ୟବସାୟ ବିଷୟରେ ତ କଥା ହେଲେ, ଏବେ ତାଙ୍କର ଜବ୍ ପ୍ରଫେସନ ବିଷୟରେ କଥା ହେବା। ଯଦି ଆମେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜବ୍ ଆଉ ପ୍ରଫେସନ ବିଷୟରେ କଥା ହେବା, ତାହେଲେ 26 ଫେବୃଆରୀରୁ ନେଇକି 7 ଏପ୍ରିଲ ଯାଏଁ ଯେତେବେଳେ ମଙ୍ଗଳ ଦ୍ୱାଦଶ ଭାବରେ ଉଚ୍ଚ ହୋଇକି ରହିବେ, ସେତେବେଳେ ଆପଣମାନେ ବିଦେଶ ଯାଇପାରନ୍ତି, ଭଲ ପାଠ ପଢିକି ନୂଆ ପଦବୀ ଲାଭ କରିପାରନ୍ତି। ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ ତାହେଲେ ଜବ୍ ଚେଞ୍ଜ କରିପାରନ୍ତି। ତା ସହିତ ଏ ବର୍ଷ ଆପଣମାନଙ୍କୁ ନୂଆ ଜବ୍ ମିଳିପାରେ, ସାଲେରୀ ବଢିପାରେ, ପ୍ରମୋସନ ମିଳିପାରେ, ନୂଆ ଚ୍ୟାଲେଞ୍ଜେସ୍ ମଧ୍ୟ ମିଳିପାରେ। ଏବଂ 29 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଯେତେବେଳେ ଶନିର ଦଶମ ଦୃଷ୍ଟି ଦଶମ ସ୍ଥାନରେ ପଡ଼ିବ, ସେତେବେଳେ ଯେଉଁମାନେ ପ୍ରଫେସନାଲ ଫିଲ୍ଡରେ ଅଛନ୍ତି, ସୋସିଆଲ ସର୍ଭିସ କରୁଛନ୍ତି, ଯେଉଁମାନେ ଆଷ୍ଟ୍ରୋଲୋଜର ଅଛନ୍ତି, ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ଯେଉଁମାନେ ଲୟର ଅଛନ୍ତି, ଏମାନଙ୍କୁ ଭଲ ଲାଭ ମିଳିବ। ତା ସହିତ 17 ଅଗଷ୍ଟରୁ ନେଇକି 17 ସେପ୍ଟେମ୍ବର ଯାଏଁ ଯେତେବେଳେ ଜବ୍ କାରକ ସୂର୍ଯ୍ୟ ସପ୍ତମ ସ୍ଥାନରେ ହିଁ ସ୍ୱଗୃହୀ ରହିବେ, ସେତେବେଳେ ପ୍ରାଇଭେଟ ସେକ୍ଟରରେ ହଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ, ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଭଲ ରହିଛି, ସଫଳତା ମିଳିବ। ତା ସହିତ ଆପଣମାନେ ଯଦି ପୋଲିସ, ଆଡମିନିଷ୍ଟ୍ରେଟିଭ ଇତ୍ୟାଦି କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ନିଜ ପରିଶ୍ରମ ଜାରି ରଖନ୍ତୁ, ସଫଳତା ମିଳିବ। ତା ସହିତ 17 ଅକ୍ଟୋବରରୁ ନେଇକି 16 ନଭେମ୍ବର ଯାଏଁ ଯେତେବେଳେ ସୂର୍ଯ୍ୟ ନବମ ସ୍ଥାନରେ ରାହୁ ସହିତ ଯୁକ୍ତ ହୋଇକି ରହିବେ, ସେତେବେଳେ ମେଡିକାଲ ଫିଲ୍ଡରେ ଥିବା ବ୍ୟକ୍ତି, ଡିଫେନ୍ସ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବା ବ୍ୟକ୍ତି, ଆକାଉଣ୍ଟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ, କଷ୍ଟ ଉଠାଇବାକୁ ପଡ଼ିପାରେ, ଟାଇମ ମ୍ୟାନେଜ କରିବାରେ ପ୍ରୋବ୍ଲେମ ହେଇପାରେ। କିନ୍ତୁ ଏହି ସମୟରେ ଆପଣମାନେ ଜବ୍ ସହିତ ପାଠ ପଢ଼ିବାର ମଧ୍ୟ ସୁଯୋଗ ପାଇବେ। ଏବେ ଆମେ କଥା ହେବା କି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଫ୍ୟାମିଲି, ଲଭ୍ ଲାଇଫ ଆଉ ରିଲେସନସିପ ବିଷୟରେ। ଯଦି ଆମେ ତାଙ୍କର family life, love life, relationship ବିଷୟରେ କଥା ହେବା, ତାହେଲେ ବର୍ଷ ଆରମ୍ଭରୁ ନେଇକି 12 ଏପ୍ରିଲ ଯାଏଁ ଯେତେବେଳେ ଗୁରୁର ସପ୍ତମ ଦୃଷ୍ଟି ସପ୍ତମ ସ୍ଥାନରେ ପଡ଼ିବ, ସେତେବେଳେ ଆପଣମାନେ ନିଜର ପରିବାର ସମ୍ଭାଳିବା ସହିତ ନିଜ ସନ୍ତାନମାନଙ୍କୁ ମଧ୍ୟ ସମ୍ଭାଳିବେ। ତା ସହିତ ଆପଣମାନେ ନିଜର ପ୍ରଫେସନ ଲାଇଫକୁ ମଧ୍ୟ ଆଗକୁ ବଢ଼େଇ ପାରିବେ। ଆପଣମାନଙ୍କ ପରିବାରରେ ଦେଖିବେ ଖୁସିର ବାତାବରଣ ରହିବ। ଆପଣମାନେ ଏହି ସମୟରେ ପରିବାର ଠାରୁ ସହଯୋଗ ମଧ୍ୟ ପାଇବେ। ତା ସହିତ 18 ଜୁନରୁ ନେଇକି 13 ଜୁଲାଇ ଯାଏଁ ଯେତେବେଳେ ଶୁକ୍ର ସ୍ୱଗୃହରେ ମାଲବ୍ୟ ଯୋଗ ବନେଇବେ, ସେତେବେଳେ ଆପଣମାନଙ୍କୁ ଲଭ୍ ପାର୍ଟନରକୁ ଲାଇଫ ପାର୍ଟନର ବନେଇବାର ପରଫେକ୍ଟ ସମୟ ଆପଣମାନଙ୍କ ପାଇଁ। ତା ସହିତ ଯଦି ପରିବାର ମଧ୍ୟରେ ଦାମ୍ପତ୍ୟ ଜୀବନରେ ଖାସ କରିକି ଯଦି ଦୂରତା ଆସିଯାଇଥିଲା, ତାହେଲେ ଏହି ସମୟରେ ଆପଣମାନଙ୍କର ସେହି ଦୂରତା କମ ହେଇଯିବ। ତା ସହିତ 17 ଅଗଷ୍ଟରୁ ନେଇକି 17 ସେପ୍ଟେମ୍ବର ଯାଏଁ ଯେତେବେଳେ ସୂର୍ଯ୍ୟ ସପ୍ତମ ସ୍ଥାନରେ ସ୍ୱଗୃହରେ ରହିବେ, ସେତେବେଳେ ଆପଣମାନେ ଘର, ପରିବାର, ପିଲାମାନଙ୍କ ସହିତ ଟାଇମ ସ୍ପେଣ୍ଡ କରିପାରିବେ, ଟ୍ରାଭେଲ କରିପାରିବେ। ତା ସହିତ ଯଦି ପ୍ରେମ ସମ୍ପର୍କରେ ଜାତି, ପରିବାର ବାଧା ସୃଷ୍ଟି କରୁଥିଲେ, ତାହେଲେ ସେଇଟା କେତେକ କ୍ଷେତ୍ରରେ କେତେକ ଦିଗ ଆଡୁ କମ ହେଇଯିବ। ଏବେ ଆମେ କଥା ହେବା କି ଯୋଉ କୁମ୍ଭ ରାଶିର ବ୍ୟକ୍ତିମାନେ ରହିଛନ୍ତି, ତାଙ୍କ ଭିତରୁ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ଲର୍ଣ୍ଣର ଅଛନ୍ତି, ତାଙ୍କ ପାଇଁ ଏହି 2022 ମସିହା କିପରି ଯିବ। ଯଦି ଆମେ ଷ୍ଟୁଡେଣ୍ଟ ଆଉ ଲର୍ଣ୍ଣର ମାନଙ୍କ କଥା କହିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନେ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ବା ଲର୍ଣ୍ଣର ଅଛନ୍ତି, ସେମାନେ 12 ବର୍ଷ ଆରମ୍ଭରୁ ନେଇକି 12 ଏପ୍ରିଲ ଯାଏଁ ଯେତେବେଳେ ଗୁରୁର ପଞ୍ଚମ ଦୃଷ୍ଟି ପଞ୍ଚମ ସ୍ଥାନରେ ପଡ଼ିବ, ସେତେବେଳେ ଦେଖିବେ କି ଆପଣମାନେ ଚାହୁଁଥିବା କ୍ଷେତ୍ରରେ ପାଠ ପଢ଼ିପାରିବେ, ଆଡମିସନ କରିପାରିବେ ଯୋଉ କ୍ଷେତ୍ରରେ ପଢ଼ିବାକୁ ଚାହୁଁଛନ୍ତି। ତା ସହିତ 17 ମେରୁ ନେଇକି 26 ଜୁନ ଯାଏଁ ମଙ୍ଗଳର ଚତୁର୍ଥ ଦୃଷ୍ଟି ପଞ୍ଚମ ଭାବରେ ପଡୁଥିବାରୁ ଯୋଉମାନେ ସ୍ପୋର୍ଟସ ପର୍ସନ ଅଛନ୍ତି, ଯୋଉମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଇଁ ଅଗ୍ନି ପରୀକ୍ଷାର ସମୟ ରହିଛି। କିନ୍ତୁ ସ୍ପୋର୍ଟସ ପର୍ସନ ଯୋଉମାନେ ଅଛନ୍ତି, ତାଙ୍କୁ ବହୁତ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ସୁଯୋଗ ମିଳିବ। ତା ସହିତ 2ରୁ ନେଇକି 16 ଜୁଲାଇ ଯାଏଁ ଯେତେବେଳେ ବୁଧ ପଞ୍ଚମ ସ୍ଥାନରେ ହିଁ ସ୍ୱଗୃହୀ ରହିବେ, ସେତେବେଳେ ଆପଣମାନେ ଯୋଉମାନେ ବ୍ୟାଙ୍କିଂ, ଆକାଉଣ୍ଟିଂ, ତା ସହିତ hotel management, agriculture, architect, service providing, ତା ସହିତ ଯୋଉମାନେ ଫାର୍ମାସ୍ୟୁଟିକାଲରେ ପାଠ ପଢୁଛନ୍ତି, ତାଙ୍କ ପାଇଁ ଭଲ ସମୟ ରହିଛି। ତା ସହିତ ଯୋଉମାନେ କମ୍ପିଟେଟିଭ ପାଇଁ ପଢୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି। ସେଥିପାଇଁ ପରିଶ୍ରମ ଜାରି ରଖନ୍ତୁ। ଏବେ ତ ଆମେ କଥା ହେଲେ କି ଷ୍ଟୁଡେଣ୍ଟ ଆଉ ଲର୍ଣ୍ଣର ମାନଙ୍କ ବିଷୟରେ। ଏବେ ଆମେ କଥା ହେବା ଯୋଉମାନେ କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର ହେଲ୍ଥ ଆଉ ଟ୍ରାଭେଲ ବିଷୟରେ। ଯଦି ଆମେ ତାଙ୍କ ହେଲ୍ଥ ଆଉ ଟ୍ରାଭେଲ ବିଷୟରେ କଥା ହେବା, ତାହେଲେ ଯୋଉମାନେ କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି, ସେମାନେ 7 ଥର ପର୍ସନାଲ ହଉ ବା ପ୍ରଫେସନାଲ ହଉ, ତାଙ୍କୁ ଜର୍ଣ୍ଣି କରିବାର, ମାନେ ଯାତ୍ରା କରିବାର ଏ ବର୍ଷ ସୁଯୋଗ ମିଳିବ। ତା ସହିତ ବର୍ଷ ଆରମ୍ଭରୁ ନେଇକି 28 ଏପ୍ରିଲ ଯାଏଁ ଶନିର ସପ୍ତମ ଦୃଷ୍ଟି ଷଷ୍ଠ ଭାବରେ ପଡୁଥିବାରୁ ଆପଣମାନଙ୍କୁ ରକ୍ତରେ କମି ଦେଖାଦେଇପାରେ। ତା ସହିତ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ତା ସହିତ ଆପଣମାନଙ୍କୁ ଗୁପ୍ତାଙ୍ଗ ସମ୍ବନ୍ଧୀୟ ରୋଗ ଦେଖାଦେଇପାରେ, ସମସ୍ୟା ଦେଖାଦେଇପାରେ, ହାଡ଼ ସମ୍ବନ୍ଧୀୟ କଷ୍ଟ ଅନୁଭବ କରିପାରନ୍ତି। ତା ସହିତ 26 ଜୁନରୁ ନେଇକି 10 ଅଗଷ୍ଟ ଯାଏଁ ଯେତେବେଳେ ମଙ୍ଗଳ ତୃତୀୟ ସ୍ଥାନରେ ରାହୁ ସହିତ ମିଶିକି ଅଙ୍ଗାରକ ଦୋଷ ସୃଷ୍ଟି କରିବେ, ସେତେବେଳେ ଆପଣମାନଙ୍କୁ ଓଜନ ଆପଣମାନଙ୍କର ବଢିପାରେ। ତା ସହିତ ରକ୍ତ ସମ୍ବନ୍ଧୀୟ ଅସୁବିଧା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ। କିନ୍ତୁ 20 ଅଗଷ୍ଟରୁ ନେଇକି 26 ଅକ୍ଟୋବର ଯାଏଁ ଯେତେବେଳେ ବୁଧ ଅଷ୍ଟମ ସ୍ଥାନରେ ରହିବେ, ସେତେବେଳେ ଆପଣମାନେ ନିଜ ବିଜନେସ୍ ପାଇଁ ହଉ ବା ସ୍ପିରିଚୁଆଲ ଯାତ୍ରା କରିପାରନ୍ତି। ଏସବୁ ତ ଥିଲା ଯୋଉମାନେ କୁମ୍ଭ ରାଶିର ବ୍ୟକ୍ତି, ତାଙ୍କର 2000 ବାର୍ଷିକ ମସିହାର ବାର୍ଷିକ ରାଶିଫଳ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।